ନାସା ଦ୍ୱାରା ପ୍ରସ୍ତୁତ ରୋଭର ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ଓଡ଼ିଶାର ତିନି ଜଣ ପୁଅ ଝିଅ ଆମର ସିଲେକ୍ସନ୍ ହେଇଛନ୍ତି। ସର୍ବଭାରତରେ ଛଅ ଜଣ ପିଲାଙ୍କ ଭିତରୁ ତିନି ଜଣ ଓଡ଼ିଶାର କୁ ଆଦୃତ ଚିଲଡ୍ରେନ୍ସ ହୋମ୍ରେ ପିଲାମାନେ ରହୁଛନ୍ତି ଏବଂ ୟଙ୍ଗ ଟିଙ୍କର ଏକାଡେମୀ ଦ୍ୱାରା ସ୍ପନ୍ସର୍ଡ ହେଇକରି ଯାଉଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ତାଙ୍କର ସକ୍ସେସ୍ ପାଇଁ ଏବଂ ଏ ପିଲାମାନଙ୍କ ପାଇଁ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବିତ। ନାସା ଦ୍ୱାରା ପ୍ରସ୍ତୁତ ରୋଭର ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ଓଡ଼ିଶାର ତିନି ଜଣ ପୁଅ ଝିଅ ଆମର ସିଲେକ୍ସନ୍ ହେଇଛନ୍ତି। ସର୍ବଭାରତରେ ଛଅ ଜଣ ପିଲାଙ୍କ ଭିତରୁ ତିନି ଜଣ ଓଡ଼ିଶାର କୁ ଆଦୃତ ଚିଲଡ୍ରେନ୍ସ ହୋମ୍ରେ ପିଲାମାନେ ରହୁଛନ୍ତି ଏବଂ ୟଙ୍ଗ ଟିଙ୍କର ଏକାଡେମୀ ଦ୍ୱାରା ସ୍ପନ୍ସର୍ଡ ହେଇକରି ଯାଉଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ତାଙ୍କର ସକ୍ସେସ୍ ପାଇଁ ଏବଂ ଏ ପିଲାମାନଙ୍କ ପାଇଁ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବିତ।